ନୟାଗଡ଼ ଛେନା ବେପାରୀ ଓ ଦୁଧ ଚାଷୀମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ବେପାର ପୂରା ବନ୍ଦ ହୋଇଯିବାରୁ ଚାଷୀମାନେ ଏବେ ରାସ୍ତାରେ କ୍ଷୀର ଢାଳୁଛନ୍ତି।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ବୋଲେ ଏବେ ଆଉ କ୍ଷୀର ଛେନା ବେପାର ନାହିଁ।
ହୁଁ
କ୍ଷୀର ଛେନା ବେପାର ନହେବା ଦ୍ୱାରା ଆମେ ଗାଈମାନଙ୍କୁ ଠିକ୍ସେ ଆଉ ଦାନା ଦେଇପାରୁନୁ।
ହୁଁ
ମୁଁ ସେଠି 30ଟା ଗାଈ ରଖିଛି।
ହୁଁ।
ଆମର 200 ଲିଟର କ୍ଷୀର ହେଇଥିଲା। ବର୍ତ୍ତମାନ ଦାନା କୁଣ୍ଡା ନ ଦେବା ଲାଗି କ୍ଷୀର ଗାଈ ଆଉ ଦେଉନାହାନ୍ତି। ଗାଈ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି।
ଆଚ୍ଛା, ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ସୁବିଧା ହେଇପାରିବ?
ଆମେ ଧର ସରକାରଙ୍କୁ କହିବାକୁ ଚାହୁଁଛୁ ଯେ କିଛି ଯଦି ଗାଈମାନଙ୍କ ପାଇଁ ସୁବିଧା ଦିଅନ୍ତେ, ଖାଇବା ପିଇବା ସୁବିଧା ଦିଅନ୍ତେ, ତାହେଲେ ଗାଈମାନେ ହୁଏତ ଖାଇକି ବଞ୍ଚିଯାଆନ୍ତେ।
ଆଚ୍ଛା, ତ ଖାଲି କେବଳ ସେତିକି ନା ଆଉ କିଛି ଚାହୁଁଛନ୍ତି?
ନାଇଁ, ମେନ୍ ତ ଆଗ ଗାଈଙ୍କର ଖାଦ୍ୟ ନିହାତି ଦରକାର। ଆଉ ଗାଈ ନିହାତି ନ ଖାଇଲେ ଗାଈ ଅଳ୍ପ ଦିନ ଭିତରେ ସବୁ ମରିଯିବେ ବି। ମାନେ ଏବେ ଆମେ ଦାନା କୁଣ୍ଡା କିଛି ବି ଦେଇପାରୁନୁ। କ୍ଷୀର ବେପାର ନାହିଁ, କ୍ଷୀରଟା ଲସ୍ ହେଉଛି। କ୍ଷୀର ତ ଆଉ ଗାଈ ଦେଉନାହାନ୍ତି। ମାନେ ଏମିତି ଗୋଟେ ପିରିୟଡ଼ ଆସିବ ଯାହାଫଳରେ ଗାଈ ବି ମରିଯିବେ, ଯାହା ଆମେ ଅନୁମାନ କରୁଛୁ।
ତା ମଧ୍ୟରୁ ଜଣେ ଛେନାପୋଡ଼ ବ୍ୟବସାୟୀ ଅଛନ୍ତି, ଶୁଣିବା ତାଙ୍କ ମୁହଁରୁ କିଛି। ଆପଣଙ୍କର କ'ଣ ଅସୁବିଧା ବର୍ତ୍ତମାନ ଛେନାପୋଡ଼ ଉପରେ କ'ଣ ପ୍ରଭାବ?
ଆମର ଛେନାପୋଡ଼ ଆଉ ବାହାରକୁ ଯାଇପାରୁନୁ। ଆଉ ପିଲା 7 8 ରହିଥିଲେ, ସେମାନେ ବି ଆଉ କାମ ସଂସ୍ଥାରେ ରହିପାରୁନାହାନ୍ତି। ଆଉ ସେଥିପାଇଁ ବହୁତ ଆମେ ହଇରାଣର ଅସୁବିଧା ହେଉଛନ୍ତି।
ଆଚ୍ଛା, ତେବେ ଆପଣ ସବୁ ମାନେ ସଂସ୍ଥା ପୁରା ବନ୍ଦ କରିକି ବସିଛନ୍ତି?
ପୁରା ବନ୍ଦ ହେଇକି ଅଛି। ଆଉ
ତେବେ କ'ଣ କଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ସରକାର ଆମ କଥା କିଛି ଗାଡ଼ି ମଟର ଚାଲିଲେ, ଦୋକାନ ବଜାର ଚାଲିଲେ ଯାହା ହେବ।
ନୟାଗଡ଼ରୁ ପ୍ରମୋଦ କରଙ୍କ ରିପୋର୍ଟ, Focus plus.